କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗାବାହାଲ ପଞ୍ଚାୟତରେ ନୂଆପଡ଼ା ବସ୍ତିରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ସାନଗାଁ ଅଞ୍ଚଳରେ ଥିବା Catholic Mission Hospital OR 14 T 2526 number ambulance ନେଇ ଆସୁଥିବା ଚାଳକ ମଦ୍ୟପାନ କରୁଥିବା ହେତୁ ନୂଆପଡ଼ାରେ ଥିବା ପାଣି ଲାଇନ୍ ବିଛାଇବାକୁ ରଖାଯାଇଥିବା ସିମେଣ୍ଟ ପାଇପ୍ରେ ଭାରସାମ୍ୟ ହରାଇ ବାଡ଼େଇ ଦେଇଥିବାରୁ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେବା ସହ ଚାଳକ ଗୁରୁତର ହୋଇ ଅଣ୍ଡାଳି ଜାମବାହାଲ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଥିବା ଜଣାପଡ଼ିଛି। ମିଶନ ହସ୍ପିଟାଲ ଭଳି ନିର୍ମଳ ଚିକିତ୍ସାଳୟର ଆମ୍ବୁଲାନ୍ସ ଚାଳକ ଭାବେ ଜଣେ ମଦ୍ୟପକୁ ଦାୟିତ୍ୱ ଦେଇଥିବା ଆଶ୍ଚର୍ଯ୍ୟଚକିତ ଲାଗୁଛି। ତେବେ ଆମ୍ବୁଲାନ୍ସ ଦୁର୍ଘଟଣା ହେବା ସମୟରେ ଉକ୍ତ ଆମ୍ବୁଲାନ୍ସରେ ଚାଳକ ବ୍ୟତୀତ କୌଣସି ରୋଗୀ ନଥିଲେ। ଆଗକୁ ଏଥିପ୍ରତି ମିଶନ ହସ୍ପିଟାଲର ମୁଖ୍ୟ ବିଶେଷ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବଣେଇ ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।